ନମସ୍କାର, ଜୟ ଜଗନ୍ନାଥ। ମୁଁ ଡଲି। Welcome to Dolly Odia Kitchen. ଆଜି ଆମେ ବନେଇବା ବହୁତ କମ୍ ସମୟ ମଧ୍ୟରେ ହେଲ୍ଦି ଆଉ ଟେଷ୍ଟି ଜଳଖିଆ। ୟାକୁ ଆପଣ ଭେଜିଟେବୁଲ୍ ଚକୁଳି ବା ପିଠା ଯାହା ବି କହିପାରନ୍ତି। ତା ସାଙ୍ଗକୁ ରାଗ ରାଗ ଚାଟନି ବି। ଏଇ ଜଳଖିଆକୁ ଛୋଟରୁ ବଡ଼ ସମସ୍ତେ ଖାଇବା ପାଇଁ ଭଲ ପାଇବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ଗୋଟେ କପ୍ରେ ମାପିକି ଗୋଟେ କପ୍ ଅରୁଆ ଚାଉଳ ଦେଇଛି। ସେଇ ସେମ୍ କପ୍ରେ ଆଉ ଗୋଟେ କପ୍ ଚଣା ଡାଲି ବା ସୁଲା ଡାଲି ଦେଉଛି ଆଉ ପାଣି ଦେଇ ତାକୁ ଗୋଟେ ଘଣ୍ଟା ପାଇଁ ଭଲ ଭାବରେ ବତୁରିବା ପାଇଁ ଛାଡ଼ି ଦେଉଛି, ଯେମିତି ଡାଲି ଆଉ ଚାଉଳ ଭଲ ଭାବରେ ବତୁରି ଯିବ। ସେଇ ଭିତରେ ଆମେ ଚାଟନି ବନେଇ ନେବା। ଚାଟନି ପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ବିଲାତି ନେଇଛି। ବିଲାତିକୁ ଏମିତି ସରୁ ସରୁ କରି କାଟି ନେଇଛି। କିଛି ଧଣିଆ ପତ୍ର ନେଇଛି, ତିନୋଟି କଞ୍ଚା ଲଙ୍କା ନେଇଛି, ହାଫ୍ ଚାମଚ ଜିରା ନେଇଛି, 10ରୁ 12ଟି ରସୁଣ କଷା ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏ ସବୁକୁ ଗ୍ରାଇଣ୍ଡର ଜାର୍ ଦେଇ ଭଲ ଭାବରେ ଗ୍ରାଇଣ୍ଡ କରି ଆଣିବା। ଯଦି ଆପଣଙ୍କୁ ବହୁତ ରାଗ ପସନ୍ଦ, ଆପଣ ଆହୁରି ଅଧିକ ଲଙ୍କା ଦେଇପାରିବେ, ନହେଲେ ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ଭଲ ଭାବରେ ମୁଁ ଏଇ ଚାଟଣିକୁ ଗ୍ରାଇଣ୍ଡ କରି ଆଣିଛି। ତାପରେ ଆମେ ଗୋଟେ କଡ଼େଇ ନେଇଯିବା। କଡ଼େଇ ଟିକେ ଗରମ ହେଇଗଲା ପରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଏଠି ନେଇଛି ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, ହାଫ୍ ଚାମଚ କଳା ସୋରିଷ, ହାଫ୍ ଚାମଚ ମୁଗ ଡାଲି ଆଉ କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଆଉ ତାକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେଉଛି, ଯେମିତି ଜିରା, ମୁଗ ଆଉ ସୋରିଷ ଭଲ ଭାବରେ ଟିକେ ଲାଲି ଲାଲି ପଡ଼ିଯିବ। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଭାଜିବା ପରେ ମସଲା ଆମର ଭଲ ଭାବରେ ହେଇଯାଇଛି। ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ଚାଟଣିକୁ ଦେଇଦେବା। ସେ ଗ୍ରାଇଣ୍ଡର ଜାର୍ରେ ଯାହା ବି ବଳକା ଚାଟଣି ଲାଗିଥିଲା, ମୁଁ ଗୋଟେ ଛୋଟ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଣି ଦେଇ ଧୋଇ ନେଇ ତାକୁ ବି ଦେଇଦେଉଛି। ଆଉ ଏମିତି ଲୋ ଫ୍ଲେମ୍ରେ ତାକୁ କିଛି ସମୟ ଫୁଟେଇ ନେବା। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଉଛି ଆଉ ଗୋଟେ ବଡ଼ ଚାମଚ ତେନ୍ତୁଳି ରସ ଦେଉଛି। ଆଉ ତାକୁ ସେମିତି ଲୋ ଫ୍ଲେମ୍ରେ ଫୁଟେଇ ନେବା, ଯେତେ ପର୍ଯ୍ୟନ୍ତ ଚାଟଣି ଆମର ଟିକେ ଗାଢ଼ା ଗାଢ଼ା ନ ହେଇଛି। ଦେଖନ୍ତୁ, ମୁଁ ସେମିତି ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଭଲ ଭାବରେ ଫୁଟେଇଲା ପରେ ଏବେ ଆମର ଚାଟଣି ପୁରା ଗାଢ଼ା ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଗୋଟେ ଜାଗାକୁ ବାହାର କରିନେବା। ଏବେ ଡାଲି ଆଉ ଚାଉଳ ବତୁରିବାର ଗୋଟେ ଘଣ୍ଟା ହେଇଗଲାଣି। ମୁଁ ଡାଲି ଆଉ ଚାଉଳକୁ ଭଲ ଭାବରେ 2-3 ଥର କରି ଧୋଇ ଆଣିଛି। ତାପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ସେ ଡାଲି ଆଉ ଚାଉଳକୁ ଦେଇଦେବା। ତାପରେ ମୁଁ ଏଠି ହାଫ୍ ଚାମଚ ଜିରା ଦେଉଛି ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଉଛି। ଆଉ ଗୋଟେ ଇଞ୍ଚ ହେବ ଅଦାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଅଦାକୁ ଛେଚିକି ବି ଦେଇପାରିବେ, ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ, ଗୋଟା ଗୋଟା ରହିବନି। ତାପରେ ମୁଁ କିଛି ଖାଇବା ସୋଡ଼ା ଦେଉଛି ଆଉ ଗୋଟେ ଛୋଟ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଣି ଦେଉଛି। ବେଶୀ ପାଣି ଦେବାନି, ବାଟାର ବହୁତ ପାଣିଆ ହେଇଯିବ। ମୁଁ ହାଫ୍ ଗ୍ଲାସ୍ ଦେଇଛି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଆଣୁଛି। ବାଟାଟିକୁ ଠିକ୍ ଏମିତି ରଖିବେ, ବେଶୀ ପାଣିଆ କରିବେନି। ଗ୍ରାଇଣ୍ଡର ଜାର୍ରେ ଆଉ ଯାହା ବି ବଳକା ବାଟା ଲାଗୁଛି, ମୁଁ ସେଠି ପାଖାପାଖି 2 ଚାମଚ ପାଣି ଦେଇ ତାକୁ ବି ଧୋଇ ଆଣିଛି। ଏବେ ଆମର ରେଡ଼ି ହେଇଗଲା ବାଟାର। ତାପରେ ଆମେ ଏଡ଼୍ କରିବା କିଛି ଭେଜିଟେବୁଲ୍। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଗୋଟେ ବିଲାତିକୁ ବି କାଟି ନେଇଛି, କିଛି ଧନିଆ ପତ୍ର ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ କୋରି ନେଇଛି ଆଉ ଗୋଟେ ଛୋଟ ସାଇଜ୍ର ଗାଜରକୁ ବି କୋରି ନେଇଛି। ଏସବୁକୁ ଆମେ ସେ ବାଟାରେ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବାଟାରକୁ ଠିକ୍ ଏମିତି ରଖିବେ, ବେଶୀ ପାଣିଆ ରଖିବେନି କି ବେଶୀ ଶୁଖିଲା ରଖିବେନି। ଏବେ ଆମର ବାଟାର କମ୍ପ୍ଲିଟ୍ ରେଡ଼ି ହେଇଗଲା। ତାପରେ ମୁଁ ଏଠି ହାଫ୍ ଚାମଚ କଳା ସୋରିଷ ନେଇଛି, ହାଫ୍ ଚାମଚ ମୁଗ ଡାଲି ନେଇଛି, ତାପରେ କିଛି ଭୃସଙ୍ଗ ପତ୍ର ନେଇଛି। ତାପରେ ମୁଁ ଗୋଟେ ତାବା ନେଇଯାଇଛି। ତାବା ଟିକେ ଗରମ ହେଇଗଲା ପରେ ହାଫ୍ ଚାମଚ ରିଫାଇନ୍ ତେଲ ଦେଇଛି। ତାବାରେ ତାକୁ ଭଲ ଭାବରେ ଲଗେଇ ନେଇଛି। ତାପରେ ଆମେ ରଖିଥିଲେ କଳା ସୋରିଷ, ମୁଗ ଡାଲି ଆଉ ଭୃସଙ୍ଗ ପତ୍ର, ସେଇଠୁ ମୁଁ ଅଳ୍ପ କିଛି ପକାଇଛି। ତାପରେ ଆମେ ବାଟରକୁ ଦେବା ଆଉ ତାକୁ ଭଲ ଭାବରେ ଏମିତି ଗୋଲ କରି ନେବା, ଗୋଟେ ଚକୁଳି ବା ପିଠାର ସେପ୍ ଦେଇଦେବା। ଆଉ ତାକୁ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ କଭର୍ କରିନେବା, ଯେମିତି ପରିବା ଗୁଡ଼ିକ ଟିକେ ସିଝିଯିବ। ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି, ଗୋଟେ ସାଇଡ଼୍ ଆମର ହେଇଯାଇଛି। ଏବେ ଆମେ ଆରପଟ ସାଇଡ଼୍କୁ ଓଲଟାଇ ଦେବା। ପୁଣି ସେଇ ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିନେବା, ଯେମିତି ଭଲ ଭାବରେ ପରିବା ଗୁଡ଼ିକ ସିଝିଯିବ। ଏବେ ଆମର ଦେଖନ୍ତୁ, 1ରୁ 2 ମିନିଟ୍ ପାଖାପାଖି ହେଇଗଲାଣି। ପିଠାକୁ ଆମେ ଏବେ ବାହାର କରିନେବା। ପିଠା ଆମର ଭଲ ଭାବରେ ସିଝି ଯାଇଛି। ଏମିତି ସେଇ ସେମ୍ ପ୍ରୋସେସ୍ରେ ଯାହା ବି ବାଟାର ଅଛି, ତାକୁ ଏମିତି ଗୋଟେ ଗୋଟେ ଚକୁଳି ବନେଇ ନେବା। ଏଇ ଚକୁଳିକୁ ଥରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।